ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ଯେ ବାବୁରେ, ସମୟ ଏମିତି ଆସୁଛି ଯେଉଁ ସମୟର ଥଳକୂଳ କିଛି ରହିବ ନାହିଁ। ବାବୁରେ, ଇଏ ହେଉଛି ଗୁପତ କଥା, ସମୟ ଅନୁକ୍ରମରେ ସବୁ ପ୍ରକାଶ ପାଇବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ତାଙ୍କର ଶିଷ୍ୟ ରାମଦାସଙ୍କୁ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜ ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ନିଜର ପରିବାରରେ ସୁଖ ଶାନ୍ତିରେ ରହି ଏହି ମାଳିକା କଥା କିଛି ଆପଣ ଶ୍ରବଣ କରନ୍ତୁ। ନିଶ୍ଚୟ ଯୁଗ ଯୁଗାନ୍ତର କଥା ନିଶ୍ଚୟ ଜାଣିପାରିବେ। ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆଁ କୁଆଁ। ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ, କମ୍ପିବ ପ୍ରାଣୀଙ୍କ ହିଆରେ ମାନସ, କମ୍ପିବ ପ୍ରାଣୀଙ୍କ ହିଆ, କମ୍ପିବ ପ୍ରାଣୀଙ୍କ ହିଆରେ ମାନସ, କମ୍ପିବ ପ୍ରାଣୀଙ୍କ ହିଆ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ରେ ବାବୁରେ, କଳିଯୁଗର ଥଳ ରହିବ ନାହିଁ, କାରଣ ଏଇ କଳିଯୁଗରେ ସମସ୍ତେ ରାକ୍ଷସ ହୋଇଯିବେ। କେମିତି ହେବେ, କେଉଁ ସମୟରେ ହେବେ, ତାହା ନିଜର ଆଖିରେ ଦେଖିବୁ, ଚକ୍ଷୁରେ ଦେଖିବୁ। କେମିତି ଥଳ କୂଳ ରହିବ ନାହିଁ? ନା, ସର୍ବପ୍ରଥମେ କୂଳବୋହୂମାନଙ୍କର କଥା ଟିକେ ଚିନ୍ତା କରିବା କଥା। ନିଜର ଗୃହର ଲକ୍ଷ୍ମୀ ବୋଲି ଯାହାକୁ ଭାବୁଛୁ, ତାହାକୁ ଟିକେ ଚିନ୍ତା କରିବା କଥା। କାରଣ ଆଜି ଦେଖନ୍ତୁ, କାକି ଖୁଡ଼ି ଏମାନେ ପୁଅମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଭାଇ ଭଉଣୀ ସହିତ ରଖୁଛି, ବାପ ଝିଅ ସହିତ ରଖୁଛନ୍ତି, ନିଜର କୂଳ ବୋହୂ ନିଜର ଶ୍ୱଶୁର ସହିତ ସମ୍ପର୍କ ରଖୁଛି। ଆରେ, କଳିଯୁଗର କ'ଣ ଥୟ ଅଛି? ନା ନା, କିଛି ଥୟ ନାହିଁ। ତେଣୁକରି ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ନା, ଯୁବତୀଙ୍କ ଦେହେ ବସ୍ତ୍ର ନ ରହିବ ଛିଟ କଣାରେ ସେଦିନ, ବୋଉଲୋ ଛିଟ କଣାରେ ସେଦିନ, ଅଜ୍ଞାନେ ମାତିଣ ଅଜ୍ଞାନେ ଝମ୍ପିବେ ଦେଖିବୁ ଦୁଇ ନୟନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିକାଲି ପରା ସବୁ ଝିଅମାନେ ପୁଅଙ୍କ ଡ୍ରେସ୍ ପିନ୍ଧିଲେନ, ଛୋଟିଆ ଛୋଟିଆ କାଟି କାଟି କରି ପିନ୍ଧିଲେନ। ସେଥିଲାଗି ମହାପୁରୁଷ ବହୁତ ଆଗତ ଭବିଷ୍ୟତ କଥା ମାନେ କହିଛନ୍ତି, ବାବୁରେ, ସମୟ ଆସିଲେ ସବୁ ଜଣା ପଡ଼ିଯିବ, ସବୁ ଦେଖିବୁ ଦୁଇ ନୟନ ବୋଲେ। ଦେଖନ୍ତୁ, ଦେଶ ଦେଶ ମଧ୍ୟେ ପ୍ରବଳ ଯୁଦ୍ଧ ଲାଗିଛି। ପାର୍ଟି ପାର୍ଟି ରାଜନୀତି ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗିଛି। ଘରେ ଘରେ ଭାଇ ଭାଇରେ ପ୍ରବଳ ଯୁଦ୍ଧ ଲାଗିଛି। ତ ଆଉ କେଉଁଠି ଥଳ କୂଳ ରହିଲା? ତେଣୁକରି କହିଲେ, ଯେତେ ସାଧୁସନ୍ଥ ବି ମଧ୍ୟ ଥିଲେ, 60 ବର୍ଷ ବାବୁ ତପସ୍ୟା କରିଥିବ, ଯୁବତୀ ଦେଖିଲେ ତା ପଛାଡ଼େ ଧାଇଁବ। ଏ କଳି ଯୁଗର ଯେଉଁ ରାକ୍ଷସମାନେ ଅଛନ୍ତି, ସାଧୁ ସନ୍ଥ ବେଶରେ ବି ସେମାନେ ତାଙ୍କର ଚଣ୍ଡାଳ ପ୍ରକୃତି କରିବେ। ବୋଲ ସା ବୋଲ ଜଗନ୍ନାଥ ସ୍ୱାମୀ କି, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜି କି। ବହୁତ ସୁନ୍ଦର କଥା, ଆପଣମାନେ ନିଜେ ଚିନ୍ତା କରନ୍ତୁ ଏବଂ ଏଇ ଘୋର କଳିକାଳରୁ ତରିବା ପାଇଁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଚରଣ ତଳେ ଶରଣ ନେଇଯିବା କଥା।